ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ମହିଳା କନେଷ୍ଟବଳଙ୍କ ଥାନାରେ ଏତଲା। ସେଲଭାମ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଗିରଫ। ରାଜ୍ୟରେ ରାଗିଂ ରୋକିବା ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଏମିତି ଅନେକ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଏଜି ଛକରେ ଏଡିଜିଙ୍କ ଝିଅଙ୍କ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଘଟଣା, ଥାନାରେ ଏତଲା ଦେଲେ ମହିଳା କନେଷ୍ଟବଳ। ବରିଷ୍ଠ ଅଧିକାରୀଙ୍କ ନୀରବତାକୁ ନେଇ ପ୍ରଶ୍ନ। କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜ ମୁଖ୍ୟ ଗିରଫ। ତାମିଲନାଡୁରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରିମାଣ୍ଡରେ ଅଣାଗଲା ଓଡ଼ିଶା। ରାଜ୍ୟରେ ରାଗିଂ ରୋକିବା ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ, ଆଖି ମାରିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଶିକ୍ଷାନୁଷ୍ଠାନକୁ ସର୍କୁଲାର ଜାରି ନେଇ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନ୍ଆରସି ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତିରେ ଭୂକମ୍ପ, ମୁହାଁମୁହିଁ ହେଉଛନ୍ତି ମୋଦି ଓ ମମତା। ରାଜନୀତି ନ କରିବା ପାଇଁ ବିରୋଧୀଙ୍କୁ ଗୃହମନ୍ତ୍ରୀଙ୍କ ଅନୁରୋଧ। ଚର୍ଚ୍ଚାରେ କିକି ଚ୍ୟାଲେଞ୍ଜ, ଚଳନ୍ତା କାର ନିକଟରେ ଭିଡିଓ ଡ୍ୟାନ୍ସର ଆରମ୍ଭ ହୋଇଛି ଦୁଃସାହସିକ ପ୍ରଦର୍ଶନ। ଚ୍ୟାଲେଞ୍ଜରୁ ଦୂରେଇ ରହିବାକୁ ଓଡ଼ିଶା ପୋଲିସର ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜ୍ଞାନ ହିଁ ଶକ୍ତି, ଏହି ଭାବନାକୁ ମନରେ ରଖି ପୁଣେ ଗ୍ରାମାଞ୍ଚଳର ନବନିଯୁକ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ସନ୍ଦୀପ ପାଟିଲ ତାଙ୍କ ଶୁଭେଚ୍ଛୁମାନଙ୍କୁ ଏକ ଯୁଗୋପଯୋଗୀ ଅନୁରୋଧ କରିଛନ୍ତି। ପାଟିଲ ନିକଟରେ ସତରାରୁ ପୁଣେ ସ୍ଥାନାନ୍ତର ହୋଇଛନ୍ତି। ଏହି ଅବସରରେ ପାଟିଲଙ୍କୁ ସ୍ୱାଗତ କରିବା ପାଇଁ ପୁଣେଠାରେ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ପାଟିଲ କିନ୍ତୁ ଏହି ଉତ୍ସବକୁ ଏକ ସୁଯୋଗ ଭାବେ ଗ୍ରହଣ କରିଥିଲେ। ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଗଡ଼ଚିରୋଲିରେ ଶିକ୍ଷାର ଶକ୍ତି ବୁଝାଇବା ପାଇଁ ସେ ଚିନ୍ତା କଲେ। ଫଳରେ ପାଟିଲ ତାଙ୍କ ଶୁଭେଚ୍ଛୁମାନଙ୍କୁ ଫୁଲତୋଡ଼ା ବଦଳରେ ପୁସ୍ତକ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଭଳି ଜନସମାଗମ ତାଙ୍କ ପାଇଁ ଦ୍ୱିତୀୟ ଥର ବୋଲି ଏହି ଆଇପିଏସ୍ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି। ପୂର୍ବରୁ 2016ରେ ଯେତେବେଳେ ଏସ୍ପି ଭାବରେ ନିଯୁକ୍ତି ପାଇଥିଲେ, ସେତେବେଳେ ମଧ୍ୟ ଫୁଲତୋଡ଼ା ବଦଳରେ ପୁସ୍ତକ ଗ୍ରହଣ କରିଥିଲେ। ଆଉ ସେ ସବୁ ପୁସ୍ତକକୁ ଜିଲ୍ଲାର ଛାତ୍ର ଓ ଯୁବକଙ୍କ ମଧ୍ୟରେ ବାଣ୍ଟି ଦେଇଥିବା କହିଛନ୍ତି ପାଟିଲ। ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି ପ୍ରମାଣିତ କରିଛନ୍ତି ଏଜି ଛକରେ କାର୍ଯ୍ୟରତ ଥିବା ଜଣେ ମହିଳା କନେଷ୍ଟବଳ ପୁଷ୍ପଲତା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଯିବା ସମୟରେ ଜଣେ ଏଡିଜିଙ୍କ ଝିଅ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ମହିଳା କନେଷ୍ଟବଳ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ମାମଲା ରୁଜୁ ହେବା ସହ କ୍ୟାପିଟାଲ ଥାନା ପୋଲିସ ଦ୍ୱାରା ସିସିଟିଭି ଫୁଟେଜ ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟା 6ଟା ସମୟରେ କାରକେଡ୍ ଯିବା ସମୟରେ ଏଜି ଛକଠାରେ ଟ୍ରାଫିକ୍ ପୋଲିସ ସମସ୍ତ ରାସ୍ତାକୁ ସିଲ୍ କରିଥିବା ବେଳେ ରାଜମହଲ ଛକରୁ ଆସୁଥିବା ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କ ଝିଅ କାର ନେଇ ହଠାତ୍ ଜୋବ୍ରା କ୍ରସିଂ ଆଡ଼କୁ ମାଡ଼ି ଯାଇଥିଲେ। ତେବେ କାର୍ଯ୍ୟରତ ଥିବା ମହିଳା କନେଷ୍ଟବଳ ତାଙ୍କ କାରକୁ ଅଟକାଇବା ସହ ଦୁହିଁଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହି ଘଟଣା ନେଇ ମହିଳା କନେଷ୍ଟବଳ ଜଣଙ୍କ ତାଙ୍କୁ ମାଡ଼ ମାରିଥିବା ନେଇ ଡିସିପିଙ୍କ ନିକଟରେ ଏଡିଜିଙ୍କ ଝିଅ ଅଭିଯୋଗ କରିଥିଲେ। ମାତ୍ର ମହିଳା କନେଷ୍ଟବଳ ଜଣଙ୍କ ମାଡ଼ ମାରିଥିବା ଅଭିଯୋଗକୁ ମିଥ୍ୟା କହିବା ସହ କାର ଚଳାଉଥିବା ଯୁବତୀ ଜଣଙ୍କ ନିୟମ ଉଲ୍ଲଂଘନ କରିଥିବାରୁ ସେ ତାଙ୍କ ଦାୟିତ୍ୱ ତୁଲାଇଥିବା ପ୍ରକାଶ କରିଛନ୍ତି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି। ୱାଇବି ଖୁରାନିଆଙ୍କ ସ୍ଥାନରେ ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର ହୋଇଛନ୍ତି। 1988 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସତ୍ୟଜିତ। ପୂର୍ବରୁ ସେ କୋରାପୁଟ, ରାଉରକେଲା, କଟକ ଓ ବାଲେଶ୍ୱରରେ ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ପୁରୀରେ ଆଡିସନାଲ ଏସ୍ପି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଇପିଏସ୍ ସ୍ତରରେ ଅଦଳବଦଳ ପରେ ୱାଇବି ଖୁରାନିଆଙ୍କୁ ଏଡିଜି ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ଏହାସହ ଭଦ୍ରକ, କଳାହାଣ୍ଡି, ସୋନପୁର ଓ ନୂଆପଡ଼ା ଜିଲ୍ଲାରେ ଏସ୍ପି ସ୍ତରରେ ବି ଅଦଳବଦଳ କରାଯାଇଛି। କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜ ଓ ହସ୍ପିଟାଲର ମ୍ୟାନେଜିଂ ମୁଖ୍ୟ ତଥା ସେଲଫମ୍ ଏଜୁକେସନାଲ ଆଣ୍ଡ ଚାରିଟେବୁଲର ମ୍ୟାନେଜିଂ ଟ୍ରଷ୍ଟି ଏ ଜନସେଲ ରାଜା ଗିରଫ ହୋଇଛନ୍ତି। ମେଡିକାଲ ପାଇଁ ଭିତ୍ତିଭୂମି ନଥିବା ସତ୍ତ୍ୱେ ନାମ ଲେଖାଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ। ତାମିଲନାଡୁ ନଗରକୋଏଲ କନ୍ୟାକୁମାରୀରୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। କୋଟି କୋଟି ଟଙ୍କା ହେରଫେର କରିବା ଅଭିଯୋଗରେ ଇଓଡବ୍ଲ୍ୟୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ତାଙ୍କୁ ଆଜି ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ। ଆଧୁନିକ ଯୁଗରେ ବି ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଡାକ୍ତରଖାନାରେ। ସାପ କାମୁଡ଼ା ରୋଗୀଙ୍କୁ ଡାକ୍ତରଖାନାରେ ଝଡ଼ାଫୁଙ୍କା କରାଯାଇଛି। ସୂଚନା ଅନୁସାରେ ଛେଣ୍ଡିପଦା ଥାନାର ମହିଳା କନେଷ୍ଟବଳ ମଞ୍ଜୁଲତା ସାହୁଙ୍କୁ ସାପ କାମୁଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଜଣେ ଗୁଣିଆ ଆସି ତାଙ୍କୁ ଝଡ଼ାଫୁଙ୍କା କରିବାକୁ ଉଦ୍ୟମ କରିଥିଲେ। ଆଉ ଏହି କାମ ଛେଣ୍ଡିପଦାର ପୁଲିସ କର୍ମଚାରୀମାନେ କରିଥିବା ଜଣାପଡ଼ିଛି। ଏହାପରେ ମଧ୍ୟ ମହିଳାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ପିସିଆର ଭ୍ୟାନ୍ ଯୋଗେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସାପ କାମୁଡ଼ା ରୋଗୀଙ୍କୁ ଡାକ୍ତର ପରାମର୍ଶରେ ଚିକିତ୍ସା କରିବା ପାଇଁ ସରକାର ଅନେକ ସଚେତନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ହେଲେ ଖୋଦ୍ ପୋଲିସ କର୍ମଚାରୀ ଡାକ୍ତରଖାନା ଭିତରେ ଝଡ଼ାଫୁଙ୍କା କରିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ସାରା ଦେଶରେ ରାଗିଂ ଘଟଣା ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ରାଗିଂ ଘଟଣା ସରକାରଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସୂଚନା ଅନୁଯାୟୀ ଏଣିକି କଲେଜରେ ଆଖି ମାରିଲେ ବି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନକୁ ସର୍କୁଲାର ଜାରି କରିବା ପାଇଁ ଉଚ୍ଚଶିକ୍ଷା ସଚିବଙ୍କୁ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଲେଜ ପରିସରରେ କୌଣସି ରାଗିଂକୁ ବରଦାସ୍ତ କରାଯିବ ନାହିଁ। ଏଭଳିକି ରାଗିଂରେ ସମ୍ପୃକ୍ତ ଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହେଲେ ସେମାନଙ୍କୁ କଲେଜରୁ ବହିଷ୍କାର କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 2017 ମସିହାରେ ହୋଇଛି 46ଟି ରାଗିଂ ଅଭିଯୋଗ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ରାଗିଂ ଘଟଣା ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି କାଲିମେଳା MV 29 ସ୍ଥିତ ଶିଖବାଲି ଆବାସିକ ବିଦ୍ୟାଳୟ ଭିତରୁ ଛାତ୍ରୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ହେଲେ ବନ୍ଦନା ସରକାର। ସେ ଦଶମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ କମ୍ପ୍ୟୁଟର ଲ୍ୟାବ୍ରୁ ଛାତ୍ରୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଏସ୍ଏମ୍ କହୁଛନ୍ତି ନା ଏମିତି ମେଡ଼ିକାଲକୁ ଆସ, ମାଲକାନଗିରି ହେଡ଼କ୍ୱାର୍ଟରକୁ, ଆମେ ମେଡ଼ିକାଲ ନେଇ ଆସୁଛୁ, ଏମିତି ତୁମର ଭଉଣୀର ଅସୁବିଧା ଅଛି, ମୁଣ୍ଡ ଫାଟିଯାଇଛି, ମୁଣ୍ଡରୁ ବ୍ଲିଡ଼ିଂ ହେଲା ଦେହ ସାରା, ଆମେ ମେଡ଼ିକାଲ ନେଇ ଆସିଲୁ। ତାପରେ ଏସ୍ଏମ୍ କହିଲେ ହଉ ଠିକ୍ ଅଛି, ତୁମକୁ ଜଣାଇ ଦେଉଛି, ତୁମର ଭଉଣୀ ଆଉ ନାହିଁ, ମାନେ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି।
ତେବେ ସେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। ସେପଟେ ଛାତ୍ରୀଙ୍କ ପରିବାର ଲୋକେ ଏହାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ମା ଆଖିରେ ଅସରନ୍ତି ଲୁହ, ମନ ଭିତରେ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ। ଏପରି ଦୁଃଖଦ ସମୟରେ କିଏ ବା ପୋଛିଦେବ ମାର ଲୁହ? ଦୀର୍ଘ 9 ବର୍ଷ ହେଲା ମା ପ୍ରମିଳା ସାହୁ ପୁଅର ଫେରିବା ବାଟକୁ ଚାହିଁ ପିଣ୍ଡାରେ ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ଗ୍ରାମରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ପରିବାର କହିଲେ ପ୍ରମିଳା ସାହୁ ଓ ତାଙ୍କ ବଡ଼ ପୁଅ ସୂର୍ଯ୍ୟମଣି ସାହୁ। ସ୍ୱାମୀ ଭାବଗ୍ରାହୀଙ୍କ ମୃତ୍ୟୁ ପରେ ଏକମାତ୍ର ରୋଜଗାରିଆ ପୁଅ ସୂର୍ଯ୍ୟମଣି ସାହୁ। ସେ ମା ମୁହଁରେ ହସ ଓ ଖାଦ୍ୟ ଯୋଗାଇବା ପାଇଁ ଶତ ପ୍ରଚେଷ୍ଟା କରୁଥିଲେ। ତେବେ ସେହି ଗ୍ରାମର ପ୍ରସନ୍ନ କୁମାର ସାହୁଙ୍କର ଆନ୍ଧ୍ରରେ ଥିବା ହୋଟେଲରେ କାମ କରିବା ପାଇଁ ସୂର୍ଯ୍ୟମଣି ତାଙ୍କ ସହ ଆନ୍ଧ୍ର ଯାଇଥିଲେ। ଯିବା ପରଠାରୁ ସୂର୍ଯ୍ୟମଣି ଆଉ ଘରକୁ ଫେରିନାହାନ୍ତି। ତେବେ ଏ ବିଷୟରେ ଜୋଡୁମୁ ଫାଣ୍ଡି ଓ ନରସିଂହପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରମିଳାଙ୍କୁ କୌଣସି ସୁଫଳ ମିଳିନାହିଁ। ପରିଣତ ବୟସରେ ପ୍ରମିଳା ଭୋକ ଉପାସରେ ରହି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି।
3 ମାସ ପୁଅକୁ ଆଉ ଏପର୍ଯ୍ୟନ୍ତ ଦେଲାନି। 3 ମାସରେ ଲେଖି ଆଣିଦେବି ଥାନାରେ ଲେଖିଦେଲା। ପୁଅକୁ ଆଣିଦେଲାନି, ଅନେଇ ଅନେଇ ରହିଲି। ଆଉ ଏଠି ଥାନା ବାନା ସବୁଆଡ଼େ ଜଣେଇଲି।
ଥାନାରେ ଦରଖାସ୍ତ ଦେଇଛୁ, ଥାନା ଲୋକ ବୁଝିଲେନି। 3 ମାସରେ ଆଣିଦେବୁ ବୋଲି କହିଲେ, ଆଉ ଆଣିଦେଲେନି। ସବୁଆଡ଼େ ଟଙ୍କା ପଇସା ନାଞ୍ଚ ମିଛ ଦେଇକି ସବୁଆଡ଼େ କେହି ବୁଝିଲେନି। ଶେଷକୁ ଆପଣଙ୍କ ଠିକି ଅନୁରୋଧ କରିକି ଜଣାଉଛୁ ଆଉ।
ଥାନାରୁ ନିରାଶ ହୋଇ ଫେରିବା ପରେ ଶେଷରେ ମାନବିକ ଅଧିକାର ଆୟୋଗଙ୍କୁ ନ୍ୟାୟ ପାଇଁ ଅଭିଯୋଗ କରିଥିଲେ। ରାଜ୍ୟ ମାନବିକ ଅଧିକାର ଆୟୋଗ ପ୍ରମିଳାଙ୍କ ଦୁଃଖ ବୁଝି କଟକ ଜିଲ୍ଲା ଏସ୍ପିଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। 4 ସପ୍ତାହ ଭିତରେ ସୂର୍ଯ୍ୟମଣିଙ୍କୁ ଠାବ କରିବା ଏବଂ ତାଙ୍କ ଅବସ୍ଥିତି ସମ୍ପର୍କରେ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ 2 ମାସ ବିତିଯାଇଥିଲେ ମଧ୍ୟ ମାନବିକ ଅଧିକାରଙ୍କଠାରୁ କୌଣସି ଉତ୍ତର ନ ପାଇ ହତାଶ ହୋଇପଡ଼ିଛନ୍ତି ପ୍ରମିଳା। ତେବେ ପୋଲିସ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ଓ ମାନବାଧିକାର କର୍ମୀଙ୍କ ହସ୍ତକ୍ଷେପ ପରେ ବି ମାଟିକୁ ତାର ହଜିଲା ପୁଅର ସୂଚନା କାହିଁକି ମିଳିପାରିନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଗୋରୁ ଚୋରାଚାଲାଣକୁ ନେଇ ଦେଶରେ ଅନେକ ହିଂସା ଦେଖାଦେଉଛି। ତଥାପି ଗୋରୁ ଚୋରାଚାଲାଣ ଥମିବାର ନାଁ ଧରୁନି। ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ କଟକ ହାଡ଼ିଆପଟା ସ୍ଥିତ ଗୋଶାଳାରେ ଆନିମାଲ ୱେଲଫେୟାର ବୋର୍ଡର ସଦସ୍ୟ ଓ ପୋଲିସଙ୍କ ଉପସ୍ଥିତିରେ ଗାଡ଼ିକୁ ଜବତ କରାଯାଇଥିଲା। ଗାଡ଼ି ଭିତରେ ଥିବା 50ଟି ବାଛୁରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପୂର୍ବରୁ ଅନେକ ଥର ଏପରି ଗୋରୁ ଚାଲାଣ ହୋଇଆସୁଥିବା ଅଭିଯୋଗ ହୋଇଛି। ତେଣୁ ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ଯାଞ୍ଚ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆସନ୍ତା 16 ତାରିଖରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ହେଲେ ସେ ଓଡ଼ିଶା ଆସି ନ ପାରନ୍ତି ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାରୁ ତାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ତେବେ ଗସ୍ତ ବାତିଲ ନେଇ କୌଣସି ଲିଖିତ ବାର୍ତ୍ତା ଆସିନାହିଁ। ଉପରାଷ୍ଟ୍ରପତି ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ସେ ନ ଆସିବା ନେଇ ଟେଲିଫୋନ୍ ଜରିଆରେ ଏମ୍ସକୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଆସାମରେ ଏନ୍ଆରସି ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତି ଏବେ ଉଠୁଛି ପଡୁଛି। ଏହି ପ୍ରସଙ୍ଗରେ ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ତୀବ୍ର ରୂପ ନେଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ମଧ୍ୟ ଶୁକ୍ରବାର ଏକ ଭିଡିଓ ଜାରି କରିଛି, ଯେଉଁଥିରେ ପଶ୍ଚିମବଙ୍ଗରେ ଏବେ କିଛିଦିନ ହେବ ଚାଲିଥିବା ଅପ୍ରୀତିକର ପରିସ୍ଥିତି ଓ ଗଣ୍ଡଗୋଳର ଚିତ୍ର ରହିଛି। ଅନ୍ୟପଟେ ଆସାମରେ ମଧ୍ୟ ଏନ୍ଆରସି ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। ଏନ୍ଆରସିକୁ ବିରୋଧ କରୁଥିବା 6 ଜଣ ଟିଏମ୍ସି ସାଂସଦ ଓ 2 ଜଣ ବିଧାୟକଙ୍କୁ ଆସାମର ସିଲଚର ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ଏନ୍ଆରସି ତାଲିକାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଦେଖା କରିବା ପାଇଁ ଏମାନେ ଆସାମ ଯାଇଥିବା କହିଛନ୍ତି। ଏନ୍ଆରସି ବିରୋଧରେ ସେମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାକୁ ଚାହୁଁଥିବା ବେଳେ ତାଙ୍କୁ ଜବରଦସ୍ତ ବିମାନ ବନ୍ଦରରେ ଅଟକ ରଖାଯାଇଛି ବୋଲି ସେମାନେ କହିଛନ୍ତି। ସେପଟେ ଏନେଇ ରାଜନୀତି ନ କରିବା ପାଇଁ ବିରୋଧୀଙ୍କୁ କହିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ବ୍ଲୁ ହ୍ୱେଲ୍ ଭଳି ଘାତକ ଇଣ୍ଟରନେଟ୍ ଗେମ୍ ପରେ ଏବେ ସବୁଠି ଚର୍ଚ୍ଚାରେ କିକି ଚ୍ୟାଲେଞ୍ଜକୁ ନେଇ। Kiki do you love me ଗୀତର ତାଳେ ତାଳେ ଚଳନ୍ତା କାର୍ ନିକଟରେ ଡାନ୍ସ କରି ସେହି ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ତେବେ ଏହି ଚ୍ୟାଲେଞ୍ଜ ଦ୍ୱାରା ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଜୀବନ ପ୍ରତି ବିପଦ ରହୁଥିବାରୁ ଏଥିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ। ଭିଡିଓ ଡ୍ୟାନ୍ସରୁ ଆରମ୍ଭ ହୋଇଛି ଦୁଃସାହସିକ ପ୍ରଦର୍ଶନ। ଗୀତର ତାଳେ ତାଳେ ରାସ୍ତା ଉପରେ କରୁଛନ୍ତି ଡ୍ୟାନ୍ସ। କାରର ଗତି ସହ ପାଦ ମିଳାଉଛନ୍ତି। ପଛରୁ କେଉଁ ଗାଡ଼ି ହର୍ଣ୍ଣ ବଜାଉଛି ସେଥିପ୍ରତି ଖାତିର ନାହିଁ। ଗୁଜରାଟ ଭଦୋଦରାର ଜଣେ ମହିଳାଙ୍କ ଡାନ୍ସ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, କିକି ଚ୍ୟାଲେଞ୍ଜ ଯେମିତି କିମିଆ କରିଛି ସମସ୍ତଙ୍କୁ। ତେବେ ସାବଧାନ, ଏହାଦ୍ୱାରା ଆପଣ ନିଜ ଜୀବନ ପ୍ରତି ବିପଦ ଡାକିବା ସୁନିଶ୍ଚିତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏଜି ଛକରେ ଏଡିଜିଙ୍କ ଝିଅଙ୍କ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଘଟଣା, ଥାନାରେ ଏତଲା ଦେଲେ ମହିଳା କନେଷ୍ଟବଳ। ବରିଷ୍ଠ ଅଧିକାରୀଙ୍କ ନୀରବତାକୁ ନେଇ ପ୍ରଶ୍ନ। କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜ ମୁଖ୍ୟ ଗିରଫ। ତାମିଲନାଡୁରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରିମାଣ୍ଡରେ ଅଣାଗଲା ଓଡ଼ିଶା। ରାଜ୍ୟରେ ରାଗିଂ ରୋକିବା ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ, ଆଖି ମାରିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଶିକ୍ଷାନୁଷ୍ଠାନକୁ ସର୍କୁଲାର ଜାରି ନେଇ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନ୍ଆରସି ପ୍ରସଙ୍ଗକୁ ନେଇ ଜାତୀୟ ରାଜନୀତିରେ ଭୂକମ୍ପ, ମୁହାଁମୁହିଁ ହେଉଛନ୍ତି ମୋଦି ଓ ମମତା। ରାଜନୀତି ନ କରିବା ପାଇଁ ବିରୋଧୀଙ୍କୁ ଗୃହମନ୍ତ୍ରୀଙ୍କ ଅନୁରୋଧ। ଚର୍ଚ୍ଚାରେ କିକି ଚ୍ୟାଲେଞ୍ଜ, ଚଳନ୍ତା କାର୍ ନିକଟରେ ଭିଡିଓ ଡ୍ୟାନ୍ସରୁ ଆରମ୍ଭ ହୋଇଛି ଦୁଃସାହସିକ ପ୍ରଦର୍ଶନ। ଚ୍ୟାଲେଞ୍ଜରୁ ଦୂରେଇ ରହିବାକୁ ଓଡ଼ିଶା ପୋଲିସର ପରାମର୍ଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।